Headlines is brought you by Khimji Jewellers.
Because precious moments are priceless. Khimji, jewelers since 1936.
ଆଗକୁ ଆସୁଛି ବଡ଼ ବର୍ଷା। ନବମୀ ଓ ଦଶମୀରେ ବର୍ଷାରେ ଭିଜିବ ଓଡ଼ିଶା। ନବରାତ୍ରରେ ଦୁଇଟି ନୁହେଁ ତିନୋଟି ଲଘୁଚାପ। ଏବେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। 25 ଓ 30 ତାରିଖ ବେଳକୁ ଆଉ ଦୁଇଟି ଘୂର୍ଣ୍ଣିବଳୟ ସମ୍ଭାବନା। କଳିଙ୍ଗା ଓ ବଣ୍ଡାଘାଟିରେ ପାହାଡ଼ ଧସି ଯାତାୟାତ ବାଧାପ୍ରାପ୍ତ। ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ ଯୁବ ସମାବେଶକୁ କରିବେ ସମ୍ବୋଧନ। ରାଜ୍ୟରେ ବିଜେପି ସରକାର ହେବା ପରେ ସପ୍ତମ ଥର ଜିଏସଟି ହ୍ରାସ ପରେ ମୋଦିଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଓଡ଼ିଶାବାସୀଙ୍କୁ କ'ଣ କହିବେ ପିଏମ୍, ତା ଉପରେ ନଜର। ନିଲମ୍ବନ ନୋଟିସ୍ ପରେ ବିଜେଡି ଉପରେ ବର୍ଷିଲେ ଶ୍ରୀମୟୀ ମିଶ୍ର। ସିଧା ନବୀନଙ୍କ ନେତୃତ୍ୱକୁ କଲେ ଟାର୍ଗେଟ। କହିଲେ ଜଣେ ଅଣଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଆ ଝିଅର ସମ୍ମାନ ସହ ଖେଳୁଛନ୍ତି ନବୀନ। ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହନ୍ତି ବୋଲି କଲେ ପ୍ରମାଣିତ। ଦଳରେ ବର୍ଷେ ହେଲା ନଥିଲି, ସତ୍ସାହସ ଥିଲେ ଦିଅ ସଦସ୍ୟତା ସିରିଏଲ ନମ୍ବର। ବଡ଼ ଘୋଷଣାକୁ ଅପେକ୍ଷା। ଭାରତ ଉପରେ ଟାରିଫ ହ୍ରାସ ହେବା ନେଇ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ବଡ଼ ସଂକେତ। ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା ପରେ ନିଜେ ଜାରି କଲେ ଭିଡିଓ। କହିଲେ ଆମେରିକା ପାଇଁ ଭାରତ ସହ ସୁସମ୍ପର୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ଉପରେ ଟାରିଫ ନେଇ ଖୁବ୍ ଶୀଘ୍ର ଆସିବ ସୁସମ୍ବାଦ। ନୂଆଦିଲ୍ଲୀରେ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶାହରୁଖ ଖାନ ଓ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା। କିମ୍ବଦନ୍ତୀ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ମୋହନଲାଲଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର। ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ। ଆଉ ଏକ ଓଡ଼ିଆ film The Sea and the Seven ଭିଲେଜେସକୁ ବି ମିଳିଲା ସ୍ୱତନ୍ତ୍ର ପୁରସ୍କାର। ଏସିଆ କପ୍ରେ ଆଜି ଭାରତ-ବାଂଲାଦେଶ ମୁକାବିଲା। ଫାଇନାଲ ଟିକେଟ୍ ଆଶାରେ ମଇଦାନକୁ ଓହ୍ଲାଇବ ସୂର୍ଯ୍ୟସେନା। ସୁପର ଫୋର୍ର ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ଏବଂ ବାଂଲାଦେଶ ଶ୍ରୀଲଙ୍କାକୁ ପରାସ୍ତ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।